ବିଭିନ୍ନ ନିଶାଦ୍ରବ୍ୟ କାରବାରର ଏକ କେନ୍ଦ୍ରବିନ୍ଦୁ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ପ୍ରତିଦିନ ଗଞ୍ଜେଇ, ଅଫିମ ଏବଂ ବ୍ରାଉନ୍ ସୁଗାର ଭଳି ବିଭିନ୍ନ ନିଶାଦ୍ରବ୍ୟ ବେପାର ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଜିଲ୍ଲାରୁ ଏହିଭଳି ତିନୋଟି ଘଟଣା ସାମ୍ନାକୁ ଆସିଛି। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏହି ବେଆଇନ ବ୍ରାଉନ୍ ସୁଗାର କାରବାର ଖୋର୍ଦ୍ଧା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଚାଲୁଥିବା ସୂଚନା ପାଇ ଏସ୍ଟିଏଫ୍ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏହି ଚାଲାଣରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ସାଇୟାଜ କମରୁଦ୍ଦିନ ଏବଂ ସୌରଭ ପଟ୍ଟନାୟକ। ଏମାନଙ୍କ ନିକଟରୁ 1.32 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ସେହିପରି ଶହୀଦନଗର ଅଞ୍ଚଳରୁ ମଧ୍ୟ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। କମିଶନରେଟ୍ ପୋଲିସ ଦ୍ୱାରା କରାଯାଇଥିବା ଏହି ଚଢ଼ାଉରେ ମୋଟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ବ୍ରାଉନ୍ ସୁଗାର ବ୍ୟବସାୟରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ ନଗଦ 60,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ।
କମିଶନରେଟ୍ ପୋଲିସର କ୍ୟୁଏଟି, କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଶହୀଦନଗର ଥାନା ଷ୍ଟାଫ୍ ଏବଂ ଅଫିସର ମିଳିତ ଭାବରେ ଚଢ଼ାଇ କରି ଗୋଟେ ବସ୍ତିରୁ ଚାରିଜଣ ବ୍ୟକ୍ତିଙ୍କୁ ତାଙ୍କୁ ସର୍ଚ୍ଚ କରିକି ତାଙ୍କଠାରୁ ପାଖାପାଖି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଚାରିଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ବ୍ରାଉନ୍ ସୁଗାରର ସୋର୍ସ କେଉଁଠୁ ଏବଂ ସେମାନେ କାହାକୁ ଦେବା ପାଇଁ ଆଣିଥିଲେ, ତା ବିଷୟରେ ଅଧିକ ତଦନ୍ତ ଚାଲିଛି।
ଅନ୍ୟପକ୍ଷରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ହାତରେ ମଧ୍ୟ ଏକ ବଡ଼ ସଫଳତା ମିଳିଛି। ଭୁବନେଶ୍ୱରର କୋଳଥିଆରୁ 20 କେଜିର ଅଫିମ ଜବତ କରିଛି ଏନ୍ସିବି। ଏକ 16 ଚକିଆ କଣ୍ଟେନରରେ ହରିୟାଣାକୁ ଚାଲାଣ ହେଉଥିବା ବେଳେ ଏନ୍ସିବି ପଞ୍ଝାରେ ପଡ଼ିଛି ଏ ସମସ୍ତ ଅଫିମ। ଏନ୍ସିବି ଏହି ସମସ୍ତ ଅଫିମ ସହ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ ରଖିଛି। ଜବତ ଅଫିମର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହି ଅଭିଯୋଗରେ ଉତ୍ତରପ୍ରଦେଶର ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଏନ୍ସିବି।
ନାଇଁ, ଆଗରୁ ଦେଖନ୍ତୁ, ଡ୍ରଗ୍ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍। ଏଟା କେବଳ ଗୋଟେ ରାଜ୍ୟ, ଗୋଟେ ସହର କିମ୍ବା ଗୋଟେ ଦେଶ ଭିତରେ ସୀମିତ ହେଇକି ନାହିଁ। ତାର ଇଣ୍ଟରନ୍ୟାସନାଲ୍ କାର୍ଟେଲ୍ ଅଛି। ସବୁଆଡ଼ୁ ସପ୍ଲାଇ ଏବଂ ତାର ଚେନ୍ ଲାଗିଛି ସବୁଆଡ଼େ। ସବୁ ପୋଲିସ ଫୋର୍ସ ଏଥିରେ ନିୟମିତ ଭାବରେ ଲଗାତାର ସଂଘର୍ଷ କରୁଛନ୍ତି ଡ୍ରଗ୍ ଏଗେନଷ୍ଟରେ। ଏଇଟା ଆକ୍ଚୁଆଲି ଗୋଟେ ସମାଜ ପାଇଁ ଏକ ଆହ୍ୱାନ ମଧ୍ୟ। ନାଇଁ, ଦେଖନ୍ତୁ, ଆଗରୁ ବାଲେଶ୍ୱର, ଖୋର୍ଦ୍ଧା ଥିଲା। ଏବେ ମଧ୍ୟ ବାଲେଶ୍ୱର, ଖୋର୍ଦ୍ଧା ଅଞ୍ଚଳରୁ ଆମର ଯେଉଁ ଭୁବନେଶ୍ୱରରେ ବି ଧରା ହେଉଛି, ଅଧିକାଂଶ ଟ୍ରାନଜିଟ୍ ସେଇପଟୁ ଆସୁଛି। ବ୍ରାଉନ୍ ସୁଗରର ତିଆରି ଆଉ ମ୍ୟାନୁଫ୍ୟାକ୍ଚରିଂ ତ ଏଠି ହେଉନି। ଯାହା ବି ଆସୁଛି ଟ୍ରାନଜିଟ୍ରେ ଆସୁଛି, ଲୋକମାନଙ୍କ ଦ୍ୱାରା ଆସୁଛି। କିନ୍ତୁ କନଜମ୍ପସନ୍ ପଏଣ୍ଟ ସ୍ପ୍ରେଡ୍ ହେଇକି ସବୁଆଡ଼େ ରହୁଛି। ସହରାଞ୍ଚଳ ରହୁଛି, ବସ୍ତି ରହୁଛି, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ତାର କନଜମ୍ପସନ୍ ପଏଣ୍ଟ ସବୁ ରହୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।